Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଏକ ଆପଣଙ୍କର ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଯେଉଁଟା ଆପଣଙ୍କର ଗଠନ ହେଇଥିଲା, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁ ଚିଠିଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ଟିଚରମାନଙ୍କର ଭେରିୟସ୍ ଯେଉଁ ପ୍ରୋବ୍ଲେମ୍ସ ଥିଲା, ସେ ପ୍ରୋବ୍ଲେମ୍ସକୁ ଡିସ୍କସନ୍ କରିବା ପାଇଁ ଯେଉଁ ଆପଣମାନଙ୍କର ଚିଠି କରାଯାଇଥିଲା ବା ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ଗୋଟେ ଆପଣମାନଙ୍କର କ୍ରୁସିଆଲ୍ ଆପଣମାନଙ୍କର ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ରେ ଯେଉଁମାନେ ନିଜର ଅଂଶଦାନ କରିସାରିଛନ୍ତି, ସେମାନଙ୍କର ରିଟାୟାର୍ଡ଼ ଟିଚର ଯେଉଁମାନେ ରହିଲେ, ନ୍ୟୁ ଆଡେଡ଼ ଯେଉଁମାନେ ଆପଣମାନଙ୍କର ବ୍ଲକ୍ ଗ୍ରାଣ୍ଟ ଟିଚର ଯେଉଁମାନେ ରହିଲେ, ବ୍ଲକ୍ ଗ୍ରାଣ୍ଟ ଟିଚର ରହିଲେ, ସେମାନଙ୍କର କେମିତି ସେମାନଙ୍କର ପେନ୍ସନ୍ ରିଗାର୍ଡ଼ିଂରେ ସେମାନଙ୍କର ୱେଲଫେୟାର ଟ୍ରଷ୍ଟ ଆକ୍ଟ ଅନୁସାରେ ସେମାନଙ୍କୁ ଡକାଯାଇଅଛି। ତ ସେମାନଙ୍କର ଯେଉଁ ମିଟିଂଟା ରହିଲା, ଆଗକୁ ହୁଏତ ଆପଣମାନଙ୍କର ଗୋଟେ ପେନ୍ସନ୍ ପାଇଁ ଆପଣଙ୍କର ନୂଆ ଦିଗ ବାହାରିପାରେ, ଯେଉଁଟାକି ଆପଣଙ୍କ ପାଇଁ ଚିଠି ଆସିଛି। ଭିଡ଼ିଓକୁ ଦେଖିବା କ'ଣ ଅଛି ଆଉ କେବେ ମିଟିଂ ଅଛି, ଯେଉଁଟାକି ସମସ୍ତ ନ୍ୟୁ ଆଡେଡ଼ ଟିଚରମାନଙ୍କର, ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲର ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ନିଜର ଜୀବନକୁ ଏଜୁକେସନ୍ ପାଇଁ ଉତ୍ସର୍ଗୀକୃତ କରିଥିଲେ, କିନ୍ତୁ ତା ପ୍ରତିବଦଳରେ ସେମାନେ ପେନ୍ସନ୍ ପାଉନାହାନ୍ତି କି କିଛି ପାଉନାହାନ୍ତି, ସେଇ ରିଲେଟେଡ଼ ସେମାନଙ୍କ ପାଇଁ ଚିଠିଟି ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁ ମାତ୍ରାରେ ଭିଡ଼ିଓକୁ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଲେଟର ନମ୍ବର 257, 23/2/2026। ଫ୍ରମ୍ ଦେଖନ୍ତୁ, ଡକ୍ଟର ସନାତନ ପଣ୍ଡା, OES। Two ଦେଖନ୍ତୁ, ଚନ୍ଦ୍ର ସାହୁ ଯେ ରହିଲେ, ଗୌଡ଼ଚନ୍ଦ୍ର ସାହୁ ରହିଲେ, ପ୍ରେସିଡେଣ୍ଟ ରହିଲେ, All Odisha New Added Retired Teacher and Employee Welfare Trust। Subject ଦେଖନ୍ତୁ, discussion on the demand of teachers, All Odisha New Added Retired Teachers and the Employee Welfare Trust। ତାହେଲେ ସେମାନଙ୍କର ସେଇ ୱେଲଫେୟାର ଟ୍ରଷ୍ଟ ଡିସ୍କସନ୍ ହେବ। ତ ଡିସ୍କସନ୍ ପାଇଁ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ଆମେ ଜାଣିଛନ୍ତି। ପ୍ରୋବ୍ଲେମ୍ସ ଆପଣଙ୍କର ଗୋଟେ ରହୁଛି, ସେମାନଙ୍କର ପେନ୍ସନ୍ ମିଳୁନି। ପ୍ରୋବ୍ଲେମ୍ସ ଆପଣଙ୍କର ଏଇଆ ରହୁଛି, ସେମାନେ ଠିକ୍ ଅନୁପାତରେ ପଇସା ପାଇନାହାନ୍ତି, ଯେଉଁଟା ସମାନ କାମକୁ ସମାନ ଦରମା ମଧ୍ୟ ପାଇନାହାନ୍ତି। ପ୍ରୋବ୍ଲେମ୍ସ ଆମର ଏଇଆ ହେଉଛି, ଜୀବନର 20 ବର୍ଷ ସେମାନେ କାମ କରିସାରିଲା ପରେ ମଧ୍ୟ ମାନେ ଆପଣମାନଙ୍କର 2000, 5000, 7000 ସେମାନେ କାମ କରିଥିଲେ। ସେମାନଙ୍କୁ ନିଶ୍ଚିତ ସେମାନଙ୍କର ନ୍ୟାଯ୍ୟ ଦାବିଟା ମିଳିବା ଦରକାର। Sir, inviting the reference to the subject cited above, I am to say that the high level expert committee constituted by the School and Mass Education Department under the chairmanship of Sri Ashok Kumar Tripathi, ଯେଉଁଟା ହାଇ ଲେଭେଲ୍ କମିଟି ଯେଉଁଟା ଥିଲା ଅଶୋକ କୁମାର ତ୍ରିପାଠୀ, has been pleased to discuss on demand of All Odisha New Added Retired Teachers। ତାହେଲେ ଯେଉଁଟା ଆପଣଙ୍କର All Odisha New Added Retired Teachers and Employee Welfare Trust, ଆପଣଙ୍କର 25 ଫେବୃଆରୀ 1 PMରେ ଆପଣମାନଙ୍କର ଯେଉଁଟା ତୋଷାଳୀ ଭବନ, ଯେଉଁଟା ଆମ ଗୌରବ ଆମ କଲେଜ, ଯେଉଁଟା ଆପଣମାନଙ୍କର A1 block of the fifth floor of the Toshali Bhavan, ଯେହେତୁ ସେମାନଙ୍କର ଆପଣମାନଙ୍କର କାର୍ଯ୍ୟାଳୟଟା ତୋଷାଳୀ ଭବନରେ ହିଁ ହେଇଛି, ସେଥିପାଇଁ ସେ ସତ୍ୟନଗର ଯେଉଁଟା, ସେମାନଙ୍କୁ ସେଥିପାଇଁ କୁହାଯାଇଛି, you are therefore requested to attend the meeting along with the two members of concerned association of the scheduled date and the time। ତାହେଲେ ସେମାନଙ୍କୁ କୁହାଯାଇଛି, ଆପଣମାନଙ୍କର ଯେଉଁ ଦୁଇ ତିନି ଜଣଙ୍କ ସହିତ ଆସନ୍ତୁ, ଯେଉଁଟାକି ମିଟିଂଟା କେମିତି ହେଲ୍ଦି ମ୍ୟାନରରେ ଆଲୋଚନା ହୋଇପାରିବ, ମିଟିଂରେ କେମିତି ଆପଣଙ୍କର ନିଜର ଦାବି ଉପସ୍ଥାପନ କରିପାରିବେ, ମିଟିଂରେ କେମିତି ଆପଣମାନେ ଦାବି ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର କ'ଣ କ'ଣ ଦାବି ରହୁଛି, ପେନ୍ସନ୍ ରିଗାର୍ଡ଼ିଂ ହେଉ କି ସାଲେରୀ ରିଗାର୍ଡ଼ିଂ ହେଉ କି ସମାନ କାମକୁ ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱେଜ୍କୁ ସେଟା ହେଉ, ସେଇ ରିଗାର୍ଡ଼ିଂରେ ଆପଣ ଯେମିତି ଆଲୋଚନା କରାଯାଇପାରିବ। ଆକ୍ଚୁଆଲି କହିବା ପାଇଁ ଗଲେ, ଓଡ଼ିଶାରେ ଯଦି କୌଣସି ଡିପାର୍ଟମେଣ୍ଟ ପ୍ରତାରିତ ଆଡେଡ଼ ଟିଚର ମାନେ, ଯେଉଁଟା ବ୍ଲକ୍ ଗ୍ରାଣ୍ଟ ଟିଚର ମାନେ, ସେମାନେ ଠିକ୍ ଅନୁପାତରେ ସେମାନେ ପାଇନାହାନ୍ତି ଯେତିକି ପାଇବା କଥା। ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଯେତିକି ତାକୁ ରେସପେକ୍ଟ ମିଳିବା କଥା, ଜଣେ ବ୍ଲକ୍ ଗ୍ରାଣ୍ଟ ସ୍କୁଲର ଟିଚରମାନଙ୍କୁ ସେତିକି ମିଳିନାହିଁ, because ସେମାନଙ୍କର ସାଲେରୀର ପ୍ୟାରିଟି ପାଇଁ। ଏଟଲିଷ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଜିନିଷଟା ବୁଝିଛି, ଯେଉଁଟାକି କପି ସବମିଟେଡ଼ ହେଇଛି ଅନରେବୁଲ୍ ଚେୟାରପର୍ସନ୍, ତା ସହିତ କପି ଫରୱାର୍ଡ଼ ହେଇଛି Additional Secretary to School and Mass Education, copy forward ହେଇଛି Principal cum Secretary, School and Mass Education Department। ତେଣୁ 25 ତାରିଖ ଗୋଟେ ଭଲ ଆପଣମାନଙ୍କର ଡେ ଅଛି, ଯେଉଁଥିରେ କି ଆପଣମାନଙ୍କର ପ୍ରଥମ ଥର ପାଇଁ କହିବା ପାଇଁ ଗଲେ ଗୋଟେ କମିଟି ନ୍ୟୁ ଆଡେଡ଼ ଟିଚରମାନଙ୍କର, ଯେଉଁଟା ଆପଣଙ୍କର ରିଟାୟାର୍ଡ଼ ଯେଉଁଟା ହେଇସାରିଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ସହିତ ଆଲୋଚନା କରିବ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଗୋଟେ ଭଲ ଦିଗକୁ ଆମକୁ ଦେଖେଇବ, ଯେଉଁଟାକି ସେମାନେ ଯେଉଁ ଅବହେଳିତ ପ୍ରତାରିତ ହେଇକି ଅଛନ୍ତି, ଆଟଲିଷ୍ଟ ସେମାନେ ନିଶ୍ଚିତ ଏଇ ମିଟିଂର ପରେ ପରେ ସେମାନଙ୍କର ନିଶ୍ଚିତ ଏଇ ଜିନିଷଟା ସେମାନଙ୍କର ଦୂର ହେବ। ନିଶ୍ଚିତ ସେମାନେ ପେନ୍ସନ୍ ପାଇବେ। ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କୁ ପେନ୍ସନ୍ ସିଷ୍ଟମ୍ କୌଣସି କିଛି ଦିଆଯାଇ ନାହିଁ କି ସେମାନେ କିଏ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, ରିଟାୟାରମେଣ୍ଟ ପରେ ବହୁତ ସେମାନଙ୍କ ଜୀବନଟା ଅସୁବିଧାରେ ଚାଲିଛି। ଆଟଲିଷ୍ଟ ସେଇ ଜିନିଷଟା ଯଦି କ୍ଲିୟର ହେଇଯିବ, ତାହେଲେ ସେମାନଙ୍କର ପେନ୍ସନ୍ଟା ମିଳିଲା ପରେ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ସେମାନଙ୍କ ସବୁ ଜିନିଷ ଡେଭଲପ୍ ହେଇପାରିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।